ହ୍ୟାଲୋ ସାଙ୍ଗମାନେ, କ'ଣ ସବୁ ଭଲ ତ? ଆଜି ଗୋଟେ ମୁଁ ଫିଲ୍ମର ରିଭ୍ୟୁ ଆଣିଛି, ଯେଉଁ ଫିଲ୍ମର ନାଁ ହେଲା ଟୁରିଷ୍ଟ ଫ୍ୟାମିଲି, ଯାହାକି ଏଇଟା ମଲୟାଲମ ଫିଲ୍ମ। ଏବେ ବି ହିନ୍ଦୀ ଡବ୍ ହେଇକି ଆସିଛି ହଟଷ୍ଟାରରେ। ଗୋଟେ ମାସ ପୂର୍ବରୁ ଏଇଟା ମେ 1ରେ ରିଲିଜ୍ ହେଇଥିଲା ଆମର ଥିଏଟରରେ, ଯାହାକି ଏଠି କେବେ ଲାଗିନଥିଲା, ତ ମୁଁ ଦେଖିପାରିଲିନି। ହଁ, ଏବେ ନୂଆ ନୂଆ ଆସିଛି ତ ହଟଷ୍ଟାରରେ ଦେଖିକି ଆସିଲି। ବହୁତ ଭଲ ଲାଗିଲା ଫିଲ୍ମଟା। ଠିକ୍ ଅଛି, କଣ୍ଟେଣ୍ଟ ନମ୍ବର 1 କଣ୍ଟେଣ୍ଟ। ଠିକ୍ ଅଛି, ମଲୟାଲମ is best ଯେଉଁ କଥା ଯେଉଁଟା ଅଛି, ଏଇଟା ସେଇଆ। କାହିଁକି ନା ମୁଁ ଏଇଟା କହିବାକୁ ଚାହୁଁଛି, ଏଇଟା ବହୁତ ମାନେ ଛୋଟ ଟପିକ୍। ଠିକ୍ ଅଛି, ଛୋଟ ଟପିକ୍କୁ ନେଇକି କେତେ ଭଲ ଆକାରରେ ଦେଖି ହେଇପାରିବ, ତାକୁ ଏ ଫିଲ୍ମଟା ଦେଖେଇଛି। ମଲୟାଲମ ମାନେ ଭଲ ସେ କହୁଛି ବା, ମଲୟାଲମ ଇଣ୍ଡଷ୍ଟ୍ରିଜ୍, ହଁ, ଛୋଟ ଟପିକ୍କୁ ନେଇକି କେତେ ଭଲସେ ଦେଖାଯାଏ, ଦେଖେଇ ପାରି ହେବ, ସେଇଟା ଭଲସେ ଜାଣିଛି ସେ। ଠିକ୍ ଅଛି, ଏ ଟପିକ୍ଟା କ'ଣ ଏ ଫିଲ୍ମର, ଟୁରିଷ୍ଟ ଫ୍ୟାମିଲିର? ଗୋଟେ ଫ୍ୟାମିଲି ଶ୍ରୀଲଙ୍କାର। ହଁ, ସିଏ କ'ଣ କରୁଛି ନା, ତାଙ୍କ ଶ୍ରୀଲଙ୍କାରେ ଯେତେବେଳେ ବହୁତ ମାନେ ବଢ଼ିଯାଉଛି ସବୁ ଜିନିଷ ଦର ଦାମ ଯେତେବେଳେ ବଢ଼ିଯାଉଛି, ସିଏ କ'ଣ କରୁଛି ନା, ସେଠୁ ଶ୍ରୀଲଙ୍କାରୁ ଛାଡ଼ିକି ଇଣ୍ଡିଆକୁ ପଳେଇ ଆସୁଛନ୍ତି। ଠିକ୍ ଅଛି, ଇଣ୍ଡିଆକୁ ଆସିଲା ବେଳେ ସିଏ ଯେତେବେଳେ କ'ଣ ନା ହେଉଛି ସମୁଦ୍ର ଦ୍ୱାରା ଆସୁଛନ୍ତି ବୋଟ୍ ଧରିକି, ହେଲା। ସେ ଯେତେବେଳେ ଆସିକି ଇଣ୍ଡିଆରେ ପହଞ୍ଚୁଛନ୍ତି, ତ ତାକୁ ପୁଲିସ ମାନେ ଧରି ଦେଉଛନ୍ତି। ହଁ, ପୁଲିସ ମାନଙ୍କ କତିରୁ କେମିତି ବଞ୍ଚିକି ଯାଉଛନ୍ତି, ହଁ, ଯାଇକି ଗୋଟେ କଲୋନୀରେ ରହୁଛନ୍ତି, ହଁ, ସେ କଲୋନୀ ଲୋକମାନଙ୍କୁ କେମିତି ନିଜର ବନଉଛନ୍ତି, ହଁ, ଆଉ ଏଥର ଭାଷାର ବହୁତ ଭଲସେ ଆପଣଙ୍କୁ ମାନେ ଟୁଇଷ୍ଟ କ'ଣ ଜଣାପଡ଼ିବ। ଠିକ୍ ଅଛି, କାହିଁକି ନା ଗୋଟିଏ ଗୋଟିଏ ରାଜ୍ୟରୁ ଅଲଗା ରାଜ୍ୟକୁ ଯିବା ନାଗି, ହଁ, ଗଲା ପରେ ତାର ଭାଷାର ମୂଲ୍ୟଟା କ'ଣ ଆପଣ ଏଥିରେ ଜଣାପଡ଼ିବ। ଠିକ୍ ଅଛି, ଇଣ୍ଡିଆର ଭାଷାଟା ମହତ୍ତ୍ୱ କ'ଣ, ହିନ୍ଦୀ, ମଲୟାଲମ, ତେଲୁଗୁ, ତାମିଲ, ମଲୟାଲମ ଯେଉଁ ଅଛି, ହଁ, ଆଉ ହିନ୍ଦୀ ଲୋକ ଯେତେବେଳେ ତାମିଲନାଡ଼ୁ ଆସୁଛନ୍ତି କି ତାମିଲନାଡ଼ୁ ଲୋକ ଯେତେବେଳେ ହିନ୍ଦୀ ମାନେ ଆମର ବିହାର କି ହରିୟାଣା ଯାଉଛନ୍ତି, ହଁ, ତାଙ୍କ ଭାଷାରୁ କେମିତି ଜାଣିପାରୁଛନ୍ତି ଯେ କେଉଁ କେଉଁ ଜାଗାର ଲୋକ ବୋଲିକି, ଆପଣ ଫିଲ୍ମଟା ଦେଖିଲେ ଜାଣିପାରିବେ। ଠିକ୍ ଅଛି, ଏଇ ଫିଲ୍ମଟାରେ ଆହୁରି ପୁରା ବହୁତ ଭଲ ଭଲ ଟପିକ୍ ଅଛି। ଏଇଟା କେମିତି ୟାଙ୍କ ଫ୍ୟାମିଲି ଗୋଟେ ବ୍ଲମ୍ ସରି ଗୋଟେ ବମ୍ ବ୍ଲାଷ୍ଟ ହେଉଛି, ତାକୁ କେମିତି ଆମର ଏ ଫ୍ୟାମିଲିକି ସନ୍ଦେହ କରୁଛନ୍ତି ପୁଲିସ ମାନେ, ହଁ, ଆଉ ତାପରେ କ'ଣ ହେଉଛି, ଆପଣ ଏ ଫିଲ୍ମଟା ଦେଖିଲେ ଜାଣିପାରିବେ। ସେଇଟା ସସ୍ପେନ୍ସ ନିହାତି ଫିଲ୍ମ। ମୁଁ ଯଦି ସବୁ କହିଦେବି ତ ସବୁ ସରିଯିବ। ଠିକ୍ ଅଛି, ଆପଣ ଥରେ ଯାଇକି ଦେଖନ୍ତୁ। ଆଉ ଏଥିରେ ସିନ୍ ବହୁତ ଭଲ ଭଲ ସିନ୍ ବି ଅଛି, ଆପଣଙ୍କୁ ହସେଇବ ବି ବହୁତ ସିନ୍। ଏମିତି ବହୁତ ବହୁତ ଭଲ ଭଲ ସିନ୍ ଅଛି। ଦି ଭାଇଙ୍କର ସିନ୍ ଅଛି, ଆପଣଙ୍କୁ ଦେଖିଲେ ବି ବହୁତ ହସ ବି ଲାଗିବ। ଠିକ୍ ଅଛି, ଗୋଟେ ଗୋଟେ ସିନ୍ ଏମିତି ଲାଗିବ ଯେ ଆପଣଙ୍କୁ ମାନେ ହସିବି, ହଁ, ନା କାନ୍ଦିବି, କ'ଣ କରିବି ଜାଣିପାରିବେନି। ହେଲା, ଗୋଟେ ଗୋଟେ ସିନ୍ ଏମିତି ଆସିବ। ଠିକ୍ ଅଛି, ଆପଣ ଫିଲ୍ମଟା ଦେଖିକି ଏନ୍ଜୟ କରନ୍ତୁ, କାହିଁକିନା ମୁଁ ତ ବହୁତ ଏନ୍ଜୟ କଲି। ଫିଲ୍ମ ମାନେ ଗୋଟେ କ'ଣ ଫ୍ୟାମିଲି ନେଇକି ବସିକି ନିହାତି ଦେଖନ୍ତୁ ଫିଲ୍ମଟା। ମୁଁ ତ କହୁଛି, ଆପଣ ଯେଉଁମାନେ ହିନ୍ଦୀ ଜାଣୁଛନ୍ତି, ପ୍ଲିଜ୍ ଯାଇକି ଫ୍ୟାମିଲିକୁ ନେଇକି ବସିକି ଦେଖନ୍ତୁ ଫିଲ୍ମଟା। ହଁ, ଆଉ ମାନେ ଫ୍ୟାମିଲିର ମହତ୍ତ୍ୱ କ'ଣ ଏ ଫିଲ୍ମଟା ଦେଖିଲେ ଜଣାପଡ଼ିବ। ଗୋଟେ ବାପର ମହତ୍ତ୍ୱ କ'ଣ ଘରର, ହଁ, ଦେଖିଲେ ଜଣାପଡ଼ିବ। ଗୋଟେ ଘରର ବଡ଼ ପୁଅ ମହତ୍ତ୍ୱ କ'ଣ ଦେଖିଲେ ଜଣାପଡ଼ିବ ଏ ଫିଲ୍ମଟା। ଠିକ୍ ଅଛି, ଗୋଟେ ମାନେ ଏ ଫିଲ୍ମଟା ସାନ ପୁଅର ମହତ୍ତ୍ୱ କ'ଣ ଏ ଫିଲ୍ମଟା ଦେଖିଲେ ଜଣାପଡ଼ିବ। ଗୋଟେ ଘରର ମାଆଟା ମହତ୍ତ୍ୱ କ'ଣ ଫିଲ୍ମଟା ଦେଖିଲେ ଜଣାପଡ଼ିବ ଆପଣଙ୍କୁ। ଠିକ୍ ଅଛି, ଆଉ ମାନେ କୁହନ୍ତି ନା, ହମ୍ବଲ୍ ତରିକାରେ ରହିଲେ, ଆପଣ ବହୁତ ସାରା ପରିସ୍ଥିତିକୁ ବି ଆପଣ ମାନେ କଣ୍ଟ୍ରୋଲ କରିପାରିବେ। ଏ ଫିଲ୍ମଟା ଆପଣଙ୍କୁ ଦେଖିଲେ ଜଣାପଡ଼ିବ। ଠିକ୍ ଅଛି, ଦେଖନ୍ତୁ ଏ ଫିଲ୍ମଟା, ଦେଖିକି ତାର ଆପଣ ଓପିନିଅନ୍ ମୁଁ ତ ଆପଣଙ୍କୁ ଦେଇଦେଲି, ଆପଣ ଥରେ ଦେଖନ୍ତୁ, ଦେଖିକି ତାର ଓପିନିଅନ୍ ମୋତେ ଜଣାନ୍ତୁ।